ଫାଇଲ୍_ଗାୟବ ମାମଲାରେ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ। ନାଇଡୁ କମିଶନ ରିପୋର୍ଟ ଗାୟବ ମାମଲାରେ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ସିଏମ୍ଓ, ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗକୁ ଚିଠି ଲେଖି ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। କିଏ ଫାଇଲ୍ ଡିଲ୍ କରେ, କେଉଁ ବିଭାଗରେ ରୁହେ, ଏସବୁର ତଥ୍ୟ ମାଗିଛି। କିଏ ଫାଇଲ ରିସିଭ୍ କରିଥିଲା ସେ ତଥ୍ୟ ବି ଦେବାକୁ ଚିଠିରେ ଉଲ୍ଲେଖ ରହିଛି। ବଡ଼ ଖବର, ଜଷ୍ଟିସ୍ ନାଇଡୁ କମିଶନଙ୍କ ରିପୋର୍ଟ ଗାୟବ ମାମଲାରେ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗକୁ ଚିଠି ଲେଖି କ୍ରାଇମବ୍ରାଞ୍ଚ ତଥ୍ୟ ମାଗିଛି। କିଏ ଫାଇଲ୍ ଡିଲ୍ କରେ, କେଉଁ ବିଭାଗରେ ଫାଇଲ୍ ରୁହେ ଏବଂ କିଏ ଫାଇଲ ରିସିଭ୍ କରିଥିଲା, ଏସବୁ ତଥ୍ୟ ଦେବା ପାଇଁ କ୍ରାଇମବ୍ରାଞ୍ଚ ଚିଠି ଲେଖିଛି ଏବଂ ଏସବୁ ତଥ୍ୟ ମାଗିଛି। ଅର୍ଥାତ୍ ଏବେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ବ୍ୟାପକ କରିଛି ଏବଂ କିଏ ଫାଇଲ୍ ଡିଲ୍ କରେ ଏବଂ ଫାଇଲ୍ କିଏ ଶେଷଥର ପାଇଁ ନେଇଥିଲା, ଇଏ ସବୁର ତଥ୍ୟ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ ମାଗିଛି। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଗୌତମ, କ୍ରାଇମବ୍ରାଞ୍ଚ ପକ୍ଷରୁ ଚିଠି ଏବଂ ଏ ଚିଠି ସିଏମ୍ଓରୁ ନେଇ ମୁଖ୍ୟ ଶାସନ ସଚିବଙ୍କୁ ବି ହୋଇଛି। ପୁରା ଏ ଚିଠିରେ କଣ ଉଲ୍ଲେଖ ରହିଛି, କଣ କଣ ତଥ୍ୟ ଚାହୁଁଛି ତଦନ୍ତକାରୀ ସଂସ୍ଥା?
ପୂଜା, ଯଦି କହିବା ଯେ ଇଏ ଗୋଟେ ସମ୍ପୂର୍ଣ୍ଣ ସ୍ୱାଭାବିକ ପ୍ରକ୍ରିୟା, କାରଣ ଯେତେବେଳେ ଏ ପ୍ରକାର ଘଟଣାର ତଦନ୍ତ କରାଯାଇଥାଏ, କୌଣସି ଗୋଟେ ସମ୍ବେଦନଶୀଳ ଡକୁମେଣ୍ଟ ବା କୌଣସି ଗୋଟେ ରେକର୍ଡ ପତ୍ର ଚୋରି ବା କୌଣସି ଫାଇଲ ଚୋରି ରହିଥାଏ, ତେଣୁ ଏବଂ ସରକାରୀ ବ୍ୟବସ୍ଥା ଭିତରେ ସେ ଫାଇଲଟିକୁ କିଭଳି ଭାବରେ ହସ୍ତାନ୍ତର କରାଯାଇଥାଏ ଏବଂ କେଉଁ କେଉଁ ବିଭାଗକୁ ଯାଇଥାଏ, କେଉଁ ପ୍ରକ୍ରିୟା ଧରି ଯାଇଥାଏ, ଏସବୁ ବିଷୟରେ ଜାଣିବାକୁ ଚାହିଁଛି। କାରଣ ଇଏ ହେଉଛି ପ୍ରାଥମିକ ତଦନ୍ତର ପ୍ରାରମ୍ଭିକ ପର୍ଯ୍ୟାୟ। କାରଣ ଏଇଠାରୁ ସ୍ପଷ୍ଟ ଜଣାପଡ଼େ, କାରଣ ଦେଖନ୍ତୁ, ପ୍ରକ୍ରିୟା ଯାହା ରହିଛି, ଆମେ ପୂର୍ବରୁ ମଧ୍ୟ ସ୍ପଷ୍ଟ କରିଥିଲୁ ଯେ ଯେତେବେଳେ ନାଇଡୁ କମିଶନଙ୍କ ରିପୋର୍ଟ ସରିଲା ଏବଂ ସେ ହସ୍ତାନ୍ତର କଲେ, ସେ ନିର୍ଦ୍ଦିଷ୍ଟ ଅଫିସିଆଲ ପ୍ରୋଟୋକଲ ଅନୁଯାୟୀ ଯେ ସମ୍ପୃକ୍ତ ବିଭାଗକୁ ଯାଆନ୍ତି, ଯୋଉ ହସ୍ତାନ୍ତର କରାଯାଏ, ସେଥିରେ ତାଙ୍କର ଯୋଉ ଡିଲିଂ ଆସିଷ୍ଟାଣ୍ଟ ଥାନ୍ତି ତା ଉପରେ ନୋଟସିଟ୍ ଦିଅନ୍ତି ଏବଂ ସେଥିରେ ସବୁ ତାରିଖ ଏବଂ କେଉଁ ଅବସ୍ଥାରେ ଦିଆଯାଇଥିଲା, ଯୋଉ ମୁଦ ଅବସ୍ଥାରେ ଥିଲା ନା ନାହିଁ, ଏସବୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଥାଏ। ଏବଂ ସେଇ ଆଧାରରେ ତାର ପରବର୍ତ୍ତୀ ସମୟରେ ସେ ଫାଇଲ ଉପରେ କାହାକୁ କ୍ୟାବିନେଟକୁ ଦିଆଯିବ କିମ୍ବା ଅନ୍ୟ କୌଣସି ବିଭାଗକୁ ପଠାଯାଇଛି, ଅନ୍ୟ କୌଣସି ବିଭାଗ ଯଦି ତାକୁ ମାଗିଥିବ, ଏସବୁ ବିଷୟରେ ଏବଂ ଫାଇନାଲି ଯେତେବେଳେ ମୁଖ୍ୟ ଶାସନ ସଚିବଙ୍କ କତିକି ଗଲା, ତାପରେ ସିଏମଓକୁ କେତେବେଳେ ଗଲା ଏବଂ ଏଇ ଯୋଉ ଟୋଟାଲ ପ୍ରକ୍ରିୟା ଭିତରେ ଯେହେତୁ ଏଇ ତିନୋଟି ଜାଗାକୁ ହସ୍ତାନ୍ତର କରାଯାଇଛି, କାରଣ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୃହ ବିଭାଗରେ ଦାଖଲ କରାଗଲା, ଗୃହ ବିଭାଗ ତା ଉପରେ ତାକୁ ଗ୍ରହଣ କଲା ପରେ ତାପରେ ନୋଟସିଟ୍ ଦେଇକି ଚିଫ ମିନିଷ୍ଟର, ସରି, ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ପଠାଇଲେ। ମୁଖ୍ୟ ଶାସନ ସଚିବ ରହିଲା ପରେ ଯେତେବେଳେ ସିଏମଓକୁ ନିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସିଏମଓରୁ କୁଆଡେ ଗଲା, ସେଇ ଗୋଟେ ଖୋଳତାଡ଼ ଚାଲିଛି। ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରୁ ଯେଉଁଠାରୁ ଫାଇଲର ଗତିଶୀଳ କରାଯାଇଥିଲା, ଫାଇଲ କେଉଁ ବିଭାଗ ଦେଇ ଯାଇଥିଲା ଏବଂ କେଉଁ ଡିଲିଂ ଆସିଷ୍ଟାଣ୍ଟ ଥିଲେ, ସେ ବିଭାଗର ସଚିବଙ୍କର ସେଥିରେ କଣ ଭୂମିକା ଥିଲା, ତେଣୁ ବର୍ତ୍ତମାନ ସୁଦ୍ଧା ଫାଇଲ ପହଞ୍ଚିବା ଭିତରେ କେଉଁଠି ରହିଥିଲା ଏବଂ ଶେଷରେ କାହା କତିରୁ ଫାଇଲ ଫେରି ନଥିଲା, ତାର ନିର୍ଦ୍ଧାରିତ ଯେଉଁ ଜାଗାରେ ରହିବା କଥା ଗୃହ ବିଭାଗରେ ସେଥିରେ ରହିଲା। କାରଣ ଅନେକ ସମୟରେ ଦେଖନ୍ତୁ, ଯେତେବେଳେ ଗୋଟେ ତଦନ୍ତ କରାଯାଇଥାଏ, ତାର ନିୟମ ଅନୁଯାୟୀ ତାକୁ ସରକାର ପ୍ରଥମେ କ୍ୟାବିନେଟରେ ଉପସ୍ଥାପନ କରିବା କଥା। କ୍ୟାବିନେଟରେ ଉପସ୍ଥାପନ ଯଦି କ୍ୟାବିନେଟ ଭାବନ୍ତି, ତାହେଲେ ତାକୁ ପବ୍ଲିକ ଡୋମେନକୁ ଆଣିବେ, ଅର୍ଥାତ୍ ଗୃହରେ ଉପସ୍ଥାପନ କରିବେ, ବିଧାନସଭାରେ ତାକୁ ଉପସ୍ଥାପନ କରାଯାଇଥାଏ ଲୋକଙ୍କ ଅବଗତ। କିନ୍ତୁ ସାଧାରଣତଃ ଦେଖାଯାଇଛି ବିଭିନ୍ନ ତଦନ୍ତ କମିଶନ ରିପୋର୍ଟ ସେମିତି ଫାଇଲ ତଳେ ପଡି ରହୁଛି।
ଗୌତମ, ଯେମିତି ଆପଣ କହିଲେ, ଏହା ତଦନ୍ତର ଏକ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ତଦନ୍ତକାରୀ ସଂସ୍ଥା ତଥ୍ୟ ମାଗୁଛି, ତ କଣ ଆଶା କରାଯାଇପାରେ ଯେ ଏ ତଥ୍ୟ ପାଇବା ପରେ କ୍ରାଇମବ୍ରାଞ୍ଚ ଯୋଉ ଯୋଉ ଅଧିକାରୀମାନେ ଏଥିରେ ସମ୍ପୃକ୍ତ, ଯୋଉମାନଙ୍କ ଦାୟିତ୍ୱରେ ଥିଲା, ଯୋଉମାନଙ୍କ ପାଖକୁ ଶେଷ ଥର ଯାଇଥିଲା, ସେମାନେ ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ?
ନିଶ୍ଚିତ ଭାବରେ ହେବେ। କାରଣ ଦେଖନ୍ତୁ, ଯେତେବେଳେ ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରଥମ ପର୍ଯ୍ୟାୟରେ କାହାକୁ ଦିଆଯାଇଥିଲା ଏବଂ ସେଥିରେ କୋଉ ଡିଲିଂ ଆସିଷ୍ଟାଣ୍ଟଙ୍କର ଭୂମିକା ଥିଲା, ସିଏ ତାକୁ ରିସିଭ କରିଥିଲେ ଏବଂ ସମ୍ପୃକ୍ତ ବିଭାଗୀୟ ସଚିବଙ୍କୁ ନଜରକୁ ଆଣିଥିଲେ ଗୋଟେ ନୋଟସିଟ୍ ଜରିଆରେ। ବିଭାଗୀୟ ସଚିବ ତାକୁ ରଖିଲା ପରେ ତାଙ୍କୁ କୋଉ ରିକ୍ୱିଜିସନ ଆଧାରରେ ଅନ୍ୟ ବା ଯଦି ଯୋଉ ସ୍ୱାଭାବିକ ପ୍ରକ୍ରିୟା ଅନୁଯାୟୀ ସମ୍ପୃକ୍ତ ବିଭାଗ, ଅର୍ଥାତ୍ ଗୃହ ବିଭାଗ, ଏଇ କ୍ଷେତ୍ରରେ କୁହାଯାଇପାରେ ଯେ ଗୃହ ବିଭାଗ ତାକୁ ମୁଖ୍ୟ ଶାସନ ସଚିବଙ୍କୁ ପଠାଇଥାଏ। ମୁଖ୍ୟ ଶାସନ ସଚିବ, କାରଣ ଦେଖନ୍ତୁ, ରିପୋର୍ଟରେ କଣ ରହିଛି କାହାର ଦେଖିବାର କୌଣସି ସମ୍ଭାବନା ନାହିଁ, କାରଣ ଏଇଥିଲାଗି ଯେହେତୁ ଯୋଉ ମୁଦ ଅବସ୍ଥାରେ ଦିଆଯାଏ, ସିଲ୍ କଭରରେ ଦିଆଯାଇଥାଏ। କିନ୍ତୁ ଯଦି ତାକୁ କୌଣସି ସମୟରେ ଆବଶ୍ୟକତା ପଡେ ତାକୁ ଖୋଲିକି ଦେଖିବାର, ସେଠିକୁ ମଧ୍ୟ ନୋଟ ସିଟ୍ରେ ମେନସନ କରାଯାଇଥାଏ କେଉଁ ପରିସ୍ଥିତିରେ ଖୋଲାଯାଇଥିଲା, କାହାର ନିର୍ଦ୍ଦେଶରେ ଖୋଲାଯାଇଥିଲା ଏବଂ କାହିଁକି ଖୋଲାଯାଇଥିଲା। ତେଣୁ ଏ ସବୁ ତଥ୍ୟ କେଉଁ ପ୍ରକାର, ତେଣୁ ଏଇ ଭିତରେ ଯୋଉ ଯୋଉ ଅଧିକାରୀ ମାନେ ହୁଅନ୍ତୁ, ଡିଲିଂ ଆସିଷ୍ଟାଣ୍ଟ ମାନେ ହୁଅନ୍ତୁ, ସମାନ ଯୋଉମାନେ ଆସିବେ ସମସ୍ତେ ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ ହେବେ, କାରଣ ସମସ୍ତଙ୍କୁ
କିନ୍ତୁ ଏବେ ଯେମିତି ଆପଣ କହିଲେ, ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚ ତଥ୍ୟ ମାଗିଛି, ଇଏ ତଥ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ଇଏ ତଥ୍ୟ ହିଁ ଧରା ପକେଇବ ଯେ ଫାଇଲ୍_ଗାୟବ ହେଇଛି କେମିତି, କେଉଁମାନେ ଦାୟିତ୍ୱରେ ଥିଲେ ଏବଂ କେଉଁମାନଙ୍କ ଦ୍ୱାରା କଣ ପାଇଁ ଗାୟବ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।